Yo, this shit OP.
Hey guys, first of all ସମସ୍ତଙ୍କୁ ସରି କହୁଛି, because ଭିଡ଼ିଓଟା ଅପଲୋଡ଼ କରିବା ପାଇଁ ବହୁତ ଲେଟ୍ ହେଇଗଲା। ଲେଟ୍ ହେବାର ରିଜନ୍ ଗୋଟେ ଅଛି। ଯେତେବେଳେ ଭୋଜିଟା ଖାଇସାରିଲୁ, ଖାଇବା ପରେ ରିଟର୍ନ କରୁଥାଉ ଘରକୁ, ତ ଘରକୁ ରିଟର୍ନ କରିବା ସମୟରେ ମୋବାଇଲଟା କ'ଣ ହେଇଛି, ବାଟରେ ଗଳି ପଡ଼ିଛି। ତ ତାପରେ ତ ଟେନସନ୍ ଷ୍ଟାର୍ଟ ହେଇଯାଇଛି, ମୋବାଇଲ ଗଳିଲା କୋଉଠି? ତ ତାପରେ ଏରାଉଣ୍ଡ ଆମେ 10ଟାରେ ଭୋଜି ଖତମ ହେଲା, ତ 10ଟାରୁ 12ଟା ଯାଏଁ ଟୋଟାଲ ସବୁ ଏରିଆ ପୁରା ଖୋଜା ହେଇଛି। ତ ଫାଇନାଲି ଆମକୁ ମିଳିଲାନି। ତ ଘରକୁ ଆସିଲୁ। ଘରକୁ ଆସିଲା ପରେ ଟିକେ ଗାଳି ମିଳିଲା, କୋଉଠି ପକେଇଲୁ, କ'ଣ କଲୁ। ସକାଳ ହେଲା। ସକାଳ ହେଲା ପରେ ପୁଣି ଷ୍ଟାର୍ଟ ହେଇଗଲା ଖୋଜିବାରେ। ତ ସକାଳ ଖୋଜି ସାରିବା ପରେ ବି ଫିର୍ ବି ମୋବାଇଲ ମିଳିଲାନି। ତ ଲାଷ୍ଟରେ କ'ଣ ହେଇଛି, ସିପୁ ଭାଇ ଦୋକାନ ପାଖରେ ମୁଁ ଛିଡ଼ା ହେଇଥାଏ। ହଠାତ୍ ଆମ ଗାଁର ଗୋଟେ ପିଲା, ଯାହା ନାଁ କି ହେଉଛି ସୁମନ୍ତ, ତ ସେ ଆସିଲା ଆଣ୍ଡ କହିଲେ କି ଭୋଜି କୋଉଠି କରୁଥିଲ? ମୁଁ କହିଲି ଫାର୍ମ ହାଉସରେ କରାହେଉଥିଲା। ଆଣ୍ଡ ତାପରେ ଏଠୁ କହିଲା, କ'ଣ କିଛି ଖୋଜୁଛ କି? ମୁଁ କହିଲି ହଁ, ଖୋଜା ଖୋଜି ଚାଲିଛି। ତାପରେ ଏଠୁ କହିଲା, କ'ଣ ଅଛି? ଆମେ କହିଲି ମୋବାଇଲ। ତ ତାପରେ ସେ ପଚାରିଲେ, ମୋବାଇଲ କେତେ ଟଙ୍କା? କହିଲି ମୋବାଇଲ ଏତିକି ଟଙ୍କା। ତାପରେ ସେ କହିଲେ କି ଠିକ୍ ଅଛି, ମୋତେ ସେତିକି ଟଙ୍କା ଦେଇଦିଅ, ମୁଁ ମୋବାଇଲଟା ଦେଇଦେବି। ତାପରେ ଆମେ ଜାଣିପାରିଲୁ କି ଆଚ୍ଛା, ୟା ପାଖରେ ମୋବାଇଲ ଅଛି। ଏମିତି ସେ ମଜାକରେ କହୁଥିଲା, ଲାଗିବ ପୁତୁରା ଭଳିଆ। ତ ସିଏ ମଜାକରେ କରୁଥିଲା। ତାପରେ ମୋବାଇଲ ଦେଲା। ଆଉ ଏବେ ମୁଁ ସେଟିଂ କରୁଛି, ଫିଲହାଲ ତମ ସାମ୍ନାରେ ଅଛି। ବଟ୍ ୟାର ସତ କହିବି, ଏଇ ଯୋଉ ଏଇ ବର୍ଷର ବର୍ଥଡେଟା ସେଲିବ୍ରେସନ ହେଲା, ତାର ପରଫେକ୍ଟ ଗିଫ୍ଟ ଦେଇଛି ସେଇ ପିଲାଟି ମୋତେ। କାରଣ ମୋବାଇଲ ଯଦି ନ ମିଳିଥାନ୍ତା ନା ଭାଇ, କାଲିର ଯେତେ ସାରା ମେମୋରେବଲ ମୋମେଣ୍ଟ ଥିଲା ସବୁ, ଏସବୁ ମୁଁ ତମମାନଙ୍କ ସହିତ ସେୟାର ଜମାରୁ ବି କରିପାରିନଥାନ୍ତି। ଆଣ୍ଡ ଆଉ ଗୋଟେ କଥା, ଘରୁ ତ ଭାଇ ଗାଳି, ଭାଇ ଗାଳି ପରେ ଗାଳି ଶୁଣିଥାନ୍ତି ଭାଇ, କେତେ ଦିନ ଶୁଣିଥାନ୍ତି ସେଇଟା ବି ଠିକ୍ ନୁହଁ। ଯାହା ହଉ, ମୋବାଇଲଟା ମିଳିଗଲା, ଖୁସି ଲାଗିଲା, ଏବେ ଠିକଠାକ ଅଛି। So hey guys, what's up? Hi, this is Sam Sami Samrat and welcome to my channel Epic Adventure. So guys, ଆଜି ସେମିତି କିଛି ଟୁର୍ ନାହିଁ, ବାସ୍ ଏଇ ଭ୍ଲଗ୍ଟା ଯୋଉଟା ହେଉଛି ମୋ ବିଷୟରେ ହେଉଛି, because ଆଜି ହେଉଛି ମୋର ବର୍ଥଡେ। ବାସ୍ ଆଜି ସାଙ୍ଗମାନେ ଯିବାର ଅଛି। କୋଉଠି ଯିବାର ଅଛି? ଫାର୍ମ ହାଉସ୍ ଯିବାର ଅଛି। ଫାର୍ମ ହାଉସ୍ରେ ଭୋଜି ହେବ ଆଉ ସେଇଠି ପାର୍ଟିଟା ସେଲିବ୍ରେଟ୍ ହେବ। ମୋ ବର୍ଥଡେ ଯୋଉଟା ସେଲିବ୍ରେଟ୍ ହେବ, ସେଇଟା ଫାର୍ମ ହାଉସ୍ରେ ହେବ। ଦେନ୍ ସେଇଠି ଆମର ଗୋଟେ ଭୋଜି ପ୍ରୋଗ୍ରାମ୍ ଅଛି ଆଣ୍ଡ ସେଲିବ୍ରେଟ୍ ଆମେ କରିବୁ, ତ ସେଥିପାଇଁ। ସୋ ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲେ ଫାର୍ମ ହାଉସରେ। ସେଇଠି ଦେଖିପାରୁଥିବେ, ଦି ଜଣ ସାଙ୍ଗ ଅଲରେଡି ଆସିକି ପହଞ୍ଚିଛନ୍ତି, ବହୁତ ସାରା ୱେଟ୍ କରିଛନ୍ତି। ନା ସାଙ୍ଗ ନଣ୍ଡୁ ହେଇଯାଇଛି ଭାଇ। ଭାଇ ମୋର ଅଛି ପିଙ୍କୁ। କରେଣ୍ଟ ନାହିଁ? ଆରେ ୱାନ୍ ସେକେଣ୍ଡ, କାରରେ ତ ମ୍ୟୁଜିକ୍ ଅଛି, ଆମେ ଇଣ୍ଟେକ୍ସ ଆଣିଲେ କ'ଣ ପାଇଁ? ଇଣ୍ଟେକ୍ସ ଯଦି ଲଗେଇ ହଉଛି ଭାଇ, ବଜା ହବ ପୁରା ଅଲଗା ପ୍ରକାର ଆଜି ପାର୍ଟି ହବ। ଆଉ ଏଇଠି ଆସିଛି ଆମର ଗଜନୀ ଭାଇ। ଇଏ ଦେଖିପାରୁଥିବେ, କଟା ବି ଅଛି ଏଇଠି ହେଲା। ଅଣ୍ଡା ଖାଇବ ବାମ୍ବୁ ଲଣ୍ଡା କି ଖୁସି ଭାଇ, ଖୁସି ତ?
ପୁରା ଖୁସି।
କେତେ ଖୁସି?
ଶହେରେ ଖୁସି।
କଣ ପାଇଁ?
ଆଁ?
କୋଉ ଖୁସିରେ?
ଭାଇର ଜନ୍ମଦିନ।
କଣ କହିଲ ତମେ? ବର୍ତ୍ତମାନ ବାହାରିଲି ପାଣି ନେଇକି ଆସିବା ପାଇଁ, because କିଛି ବି ଗୋଟେ ଷ୍ଟାର୍ଟ କରିବାକୁ ହେଲେ ଆମକୁ ଫାଷ୍ଟ ପାଣି ଦରକାର ହେବ। ଆଉ ଆମର ଭାଗ୍ୟ ବହୁତ ବଢ଼ିଆ, ପୋଖରୀ ଭିତରେ ଗୋଟେ କୂଅ ହେଇକି ଅଛି। ହେଉଛି ଭାଇ ଫାର୍ମ ହାଉସ୍, ଯୋଉଟାକି ଆଜିର ପ୍ରୋଗ୍ରାମ ଅଛି। ତ ସେଇ ପୋଖରୀଟା ସ୍ପେଶିଆଲି କରାହେଇଛି ଯାଆଁଳ ପାଇଁ କେବଳ। ସେଠି ଯାଆଁଳ ବଢ଼ିବେ ଆଉ ଏଇ ପୋଖରୀରେ ମାଛ ଛଡ଼ା ହବ। ଆଉ ଦି ଜଣ ଆସିଗଲେ। ଏଇଠି ଅଛି ଲକି। ଏଇଠି ଆଉ ଗୋଟେ ମେନ୍ ସ୍ପେଶାଲ ମିସ୍ତ୍ରୀ ଆସିଛି ଚିକେନର, ନୃସିଂହ ମାଝୀ। କି ହସ मेरे भाई, काटने का नया तरीका। ବାମ୍ବୋ ଚିକେନ କରିବା ପାଇଁ ପ୍ରୋସିଜର ଆଜି ଦେଖି ନିଅନ୍ତୁ। ଫାଷ୍ଟ ଚିକେନ ରଖାହେଲା। ଚିକେନ ପରେ କ'ଣ ଦିଆହେଲା ଭାଇ, କହିଦିଅ।
ତେଲ, ଅଏଲ।
ଚିକେନ ପରେ ମଷ୍ଟାର୍ଡ ଅଏଲ ପଡ଼ିଲା, ତାକୁ ଭଲ କି ଘାଣ୍ଟା ଗଲା। ତାପରେ ଟାଟା ସଲ୍ଟ, ଲୁଣ ଦିଆଗଲା। ବ୍ରାଣ୍ଡ ନେମ୍ଟା ବି କହିଦିଅ, ଆଡଭର୍ଟାଇଜ କର। ସେଟା ଟଙ୍କାଟେ ଦଉନି ଟାଟା ସଲ୍ଟ ଆମକୁ, ଆମେ କିନ୍ତୁ ତାର ଆଡଭର୍ଟାଇଜ କରୁଛନ୍ତି। ଚାଲ, ଠିକ ଅଛି। ଫାର୍ଷ୍ଟ ଚିକେନ, ତେଲ, ଲୁଣ ତାକୁ ଭଲସେ ମିକ୍ସ କରିବାର ଅଛି। ମିକ୍ସ କଲା ପରେ ଲଣ୍ଡା ଆମର ହଳଦୀ ଧରିକି ବସିଛି। ଲଣ୍ଡା ଏବେ ପକେଇବ ହଳଦୀ। ହଳଦୀ ଯେତିକି କ୍ୱାଣ୍ଟିଟି ଦରକାର ସେତିକି ଦେଇକି ତାକୁ ଭଲସେ ପୁଣି ଗୋଳେଇବାର ଅଛି। ତାପରେ ଲଙ୍କାଗୁଣ୍ଡ ଯେତିକି ଦରକାର ସେତିକି ଭାଇ ପକେଇବେ, ଅଧିକା ପକେଇଲେ ରାଗ ଲାଗିବ। ଆଉ ତାପରେ ଅବସ୍ଥା ବାହାର ବାଜିବ ଆଉ କ'ଣ।
ଝାଲ ନା ଟିକେ।
ଏବେ ଲଙ୍କାଗୁଣ୍ଡ ସହିତ ମିଟ୍ ମସଲା ଏକା ସହିତ ଏକାଠି ପଡ଼ିଲା।
ଦେଖେଇ।
ବାସ୍।
ଧନିଆ ପାଉଡର ଦେ।
ଏଟା କ'ଣଟା?
ଧନିଆ ପାଉଡର।
ଧନିଆ ପାଉଡର। ତ ଲଙ୍କା ଗୁଣ୍ଡ ଆଉ ମିଟ୍ ମସଲା, ଧନିଆ ପାଉଡରଟା ଏକାଠି ମିକ୍ସ ହବ।
ଖାଲି ଚିକେନ କଷା ପାଇଁ ଟିକେ ରଖିଦେ ନା ଦେଇଦେ।
ଏଟା କ'ଣଟା ପଡ଼ିଲା?
ଗରମ ମସଲା।
ଗରମ ମସଲା।
ବାସ୍।
ବାସ୍, ଏବେ ତାକୁ ଭଲସେ ପୁରା ଫେଣ୍ଟା ହବ। ଏଟା କ'ଣ?
ଜିରା ବାଟିଥିଲି ମୁଁ।
ଚାଉମିନ ପାଉଡର।
କୁମିନ ପାଉଡର।
କୋଉଟା?
କୁମିନ ପାଉଡର।
ଆଚ୍ଛା, କ୍ୟୁମିନ୍ ପାଉଡର। ଚଲୋ, କ୍ୟୁମିନ୍ ପାଉଡର ଏବେ ପଡ଼ିଲା। ମୁଁ ଭାବୁଥିଲି ଚାଉମିନ ପାଉଡର, ଯୋଉଟା କି ଆମର ଜିରା ଗୁଣ୍ଡ ରହୁଛି। ଚିକେନ ପାଇଁ ଯୋଉ ମ୍ୟାରିନେଟଟା ତିଆରି ହେଉଛି, ସେଥିରେ ଜିଞ୍ଜର ଗାର୍ଲିକ ପେଷ୍ଟ ପଡ଼ିବ। ବାସ୍, ଏବେ ଜିଞ୍ଜର ଗାର୍ଲିକ ପେଷ୍ଟକୁ ପକେଇକି ତାକୁ ଘାଣ୍ଟିବାର ଅଛି ଭଲସେ। ନେକ୍ସଟ କ'ଣ ପଡ଼ିବ?
ବେସର।
ବେସର। ବେସର ପଡ଼ିଲା ପରେ ଏଇଟା ଭଲସେ ଗୋଳେଇ ଦିଆଯିବ। ତ ଏବେ ଲଙ୍କାଟା ପଡ଼ିଲା, ଫାଇନାଲ ପଡ଼ିଲା ପିଆଜ। ପିଆଜକୁ ବର୍ତ୍ତମାନ ଭଲସେ ଘାଣ୍ଟି ଦେଇକି ୟାକୁ ହାଫ୍ ଆନ୍ ଆୱାର ରଖିଦେବାକୁ ପଡ଼ିବ, because ମ୍ୟାରିନେଟଟା ହେବା ପାଇଁ କିଛି ସମୟ ଲାଗିବ, ଯାହାଫଳରେ କି ମସଲା ଆଉ ଚିକେନ ସବୁ ମିଶିକି ଭଲସେ ଗୋଟେ ହବ। ଭାଇ, ଟାଙ୍ଗିଆଟା ବାହାରୁନି। ଫାଇନାଲ ପ୍ରିପାରେସନ ଭାଇ ସରିଗଲା। ବର୍ତ୍ତମାନ ବାମ୍ବ ଭିତରେ ଚିକେନ ପଶିବ। ତ ବାମ୍ବ ଭିତରେ ଯେତେବେଳେ ଭାଇ ଚିକେନଟା ପୁରେଇବେ, ଟିକେ ଭଲସେ ପୁରେଇବେ ତାକୁ, ଏମିତି ଟିକେ ଯେମିତି ସବୁଆଡ଼େ ସେଟ୍ ହେଇକି ପଶିବ। ତ ବାମ୍ବ ଭିତରେ ଚିକେନଟା ପୁରେଇ ସାରିଲା ପରେ ଆପଣ ଶାଳ ପତ୍ର କି ଯୋଉ ପତ୍ର ବି ମିଳୁ, କିଛି ଅସୁବିଧା ନାହିଁ।
କଦଳୀ।
ବଟ୍ ହଁ, କଦଳୀ ପତ୍ର ବି ଚୁଣ୍ଡା ଦେଇପାରିବେ। ଗୋଳା ହେଇଛି ତ ଅଟା ତା ଉପରେ ଚୁଣ୍ଡା ଦିଆହବ। ଅଟାକୁ ଚୁଣ୍ଡା ଦିଆହଉଛି ଏଥିପାଇଁ, because ନିଆଁରେ ଯେତେବେଳେ ଇଏ ପୋଡ଼ା ହବ, ତ ସେତେବେଳେ ସେ ଗ୍ୟାସ୍ ହେଇକି ବାହାରକୁ ଚିକେନ ବାହାରି ଯିବାର ସମ୍ଭାବନା ଅଛି। ତ ଭାଇ, ବାମ୍ବୋ ପାଇଁ ପୁରା ପ୍ରିପାରେସନ ରେଡି। ୟା ଭିତରେ ଚିକେନ ପଶିକି ଉପରେ ଅଟା ଚୁଣ୍ଡା ଦିଆହେଇଛି। ଏବେ ଯୋଉଟା ହବ କି ପତ୍ର ପୋଡ଼ା ପାଇଁ ପତ୍ର ବି ଖାନା ହଉଛି, ଜଙ୍ଗଲି ଖାନା ହଉଛି।
ଆଜି ପୁରା ଚିକିନି ଚମେଲି।
କଣ ହଉଛି ଆଜି?
ଚିକିନି ଚମେଲି।
ଚିକେନ ଚମେଲି। ତ ପତ୍ର ପୋଡ଼ା ପାଇଁ ସ୍ପେଶିଆଲ ହଉଛି ପତ୍ରଟାକୁ ତିଆରି ହେଇଛି। ତାକୁ ପତ୍ରରେ ପୁରା ପାତ୍ର ବନା ହେଇଛି।
ଚାରିଦିନ ନା?
ପତ୍ରକୁ ପାତ୍ର କରିକି ବର୍ତ୍ତମାନ ତା ଭିତରେ ଚିକେନ ପଡ଼ିବ। ତ ପତ୍ର ପୋଡ଼ା ପାଇଁ ପତ୍ରରେ ବର୍ତ୍ତମାନ ଚିକେନ ପୁରା ଫୁଲ ହେଇଯାଇଛି। ତା ଉପରେ ଗୋଟେ ଶାଳ ପତ୍ର ଆଉ ଗୋଟେ ଦିଆହଉଛି, ତା ଉପରେ କଦଳୀ ପତ୍ର। ତ ଆକୁ ପ୍ୟାକ୍ କରିକି ନିଆଁରେ ତାକୁ ପୋଡ଼ା ହବ। ମୁଁ ଭାବୁଛି କୋଉ ବୟଫ୍ରେଣ୍ଡ ତା ଗର୍ଲଫ୍ରେଣ୍ଡକୁ ଏତେ ୱେଟ୍ କରିବନି। ହେଁ ଭାଇ, ଲେଟ୍ ଏତେ କ'ଣ ପାଇଁ ହେଲା, ମୁଁ କିଛି ବୁଝିପାରୁନି।
କାମକୁ ଯାଇଥିଲି।
ଏଇଟା କ'ଣ ନେଇକି ଆସିଛ? ଥମ୍ସ ଅପ୍ ନେଇକି ଆସିଛ, ସାବାସ, ଭେରି ଗୁଡ୍।
ଏଇ ଥଣ୍ଡା ବୋତଲ ନାହିଁ, ଏ ଥଣ୍ଡା ବୋତଲ ଏଇଠି ଭିଡ଼ି ଦବୁ, ରସିଟା ଏତି ଲମ୍ବା ତଳକୁ ଛାଡ଼ିଦବୁ, ଫିଙ୍ଗୁ ନା ସେ ଥଣ୍ଡା ତ ଫିଙ୍ଗି ଦବୁ ତ ଅଟୋମେଟିକ ଖାଇବେ, ମାଛଟା କୁଆଡ଼େ ଯିବନି। କାନ୍ଥକୁ ଲାଗିବ, ଆରାମସେ ଆଣିବୁ, କାଟିବୁ ପିସ୍ ପିସ୍ କିନା, ଆଡ଼ୁ ଖାଇବୁ, ଫେମସ୍ ରୋଷେଇଆ।
ତ ଫାଇନାଲି ବାମ୍ବୋ ଚିକେନ ବର୍ତ୍ତମାନ ନିଆଁରେ ପୋଡ଼ା ହବ। ପାଞ୍ଚଟା bamboo ready.
Happy birthday, bro.
Thank you. ଭାଇ, ଆକ୍ଚୁଆଲି ଏଟା କୋଲ୍ଡ ଡ୍ରିଙ୍କସ୍ ନା ଆଉ କିଛି?
Cold drinks.
ପକ୍କା ତ?
ପକ୍କା।
Cheers, guys. ତ ଏବେ ଷ୍ଟାର୍ଟ ହେଲା ମେନ୍ ପାର୍ଟି, କୋଲ୍ଡ ଡ୍ରିଙ୍କସ୍ ରୁ ଶୁରୁଆତ ହେଲା। ଭାଇ, କେହି ମଦ ଭାବିବେନି ପ୍ଲିଜ୍। ବଟନ ଦେଖିଲି, ଏଇଠି ଦେଖିପାରିବେ ଥମ୍ସ ଅପ୍ ଟା ଥୁଆ ହେଇଛି। ଏଇଟା ସବୁ ଥମ୍ସ ଅପ୍ ପାର୍ଟି ଅଛନ୍ତି।
ବାକି ଆଗରୁ ମିକ୍ସ ନା ବ୍ରୋ।
ଭାଇ, ବୋଧେ ତା ଗ୍ଲାସରେ ମଦ ମିଶିଛି ଆଉ।
ଟେପ୍ ମାଇଲେ କିଛି ହେତା ହବନି। ହବ। ହେଇଯାଉ ଗୋଟେ ବି ଗୋଟେ।
ଭଲ ହେଇନି। ଆଉ କିଛି ହେଲା।
ମୁଁ କେକ୍
ଆଡ଼ା ଆଡ଼ା ପୁରା।
ଏ ତିନି ଅଛି।
ଭାଇ, ପଟୁନି ରେ।
Birthday, bro! Happy birthday to you! Happy birthday to you! Happy birthday to you! Happy birthday, bro! Happy birthday! Happy birthday, bro! Happy birthday!
ଯୋଉମାନେ ୱିଶ୍ କରିଛନ୍ତି ସମସ୍ତଙ୍କୁ thank you କହୁଛି। ଫେସବୁକ୍ ଫ୍ରେଣ୍ଡ ସମସ୍ତଙ୍କୁ thank you so much.
Happy birthday to
ଭାଇ, ସମସ୍ତଙ୍କୁ thank you, ବହୁତ ବହୁତ ଧନ୍ୟବାଦ। ସମସ୍ତେ ମୋର ଆଜି ବର୍ଥଡେଟାକୁ ଏତେ ମାନେ ମଜେଦାର ଆଉ ସବୁଦିନ ମନେ ରହିଲା ଭଳିଆ କିଛି ଗୋଟେ ସେଲିବ୍ରେଟ୍ ହେଲା। ଧନ୍ୟବାଦ।
Happy birthday, bro! Happy birthday!
ଆଉ
Happy birthday! Happy birthday!
सम्राट कर गया।
କଣ ଏଇଟା ରଖିଛି, କଣ କରିବା ଆଉ? ଆରେ ବାପ, ପୁରା ଡେମ୍ଫ ଛିଡ଼ିଦେଲା ଆଉ।
ଭାଇ, ଡେମ୍ଫ ମୁଁ ଖାଇବି, ଡେମ୍ଫ ମୁଁ ଖାଇବି।
ମୁଁ 10 ଟଙ୍କା ପଡବା ହେଇଗଲୁ ନାକି?
ଫଟୋ ଫୁଟି ଦିଟା ଉଠା ପୁଣି।
Thank you.
Thank you so much, my dear Facebook friend.
ବର୍ଷା ଦିନ ସବୁ ଆଣିବ କିରେ ଗୋଟେ ପାଟିଆ ଧୋଇ ହେଇଯିବ ସବୁ।
ତ ଭାଇ, ଫାଇନାଲି ବର୍ଥଡେ ସେଲିବ୍ରେସନ୍ ସରିଲା। ଏବେ ବାମ୍ବୋ ଚିକେନ୍। ତ ଏଇଠି ବାମ୍ବୋ ଚିକେନକୁ ବାହାର କରିବା ପାଇଁ ଗୋଟେ ସୁନ୍ଦର ଉପାୟ।
ବାକି ବାସ୍ନା।
କ'ଣ ହେଇଛି ବେ?
ଦେଖିଦେ।
କେମିତି ଲାଗୁଛି? କେମିତି ଲାଗୁଛି ଲିଟୁ?
ସୁପର।
ଏ ବାମ୍ବୋ ଚିକେନଟା ଟିକେ ଟେଷ୍ଟ କରିବା ଭାଇ, କେମିତି କ'ଣ ଲାଗୁଛି।
ସେଗୁଡୁ କଣ ହବନି ଏ।
ବାह, ବଢ଼ିଆ ହେଇଛି ଭାଇ, ସୁପର। କେମିତି ଲାଗୁଛି?
First class.
First class. କେମିତି ଲାଗୁଛି?
ଏଟା ହେଇନି ଖାଲି ଗୋଟେ।
ଜବରଦସ୍ତ।
ଜବରଦସ୍ତ। କେମିତି ଲାଗିଲା? କେମିତି ଲାଗୁଛି?
ବଢିଆ।
ଆ।
ଆହୁରି କିଣିବା ତ କାଳିଆ କରିଯିବ।
ଶଳା କୁଖ୍ୟାତ ଅପରାଧୀଟା ଭଳିଆ ଦେଖାଯାଉଛୁ ବେ।
ଉପରୁ ଖାଞ୍ଚି ଦେ, ପଡିଯିବ ସବୁ ଯାକ।
କିଛି ପଡ଼ିବ କୁଆଡ଼େ, ମୁଁ ଟେକିକି ଧରି ଏଟାକୁ।
ଭାଇ, ଫାଇନାଲି ବର୍ଷାରେ ଚିକେନ ଗୁଡା ପୁରା ବର୍ବାଦ ହେଇଗଲା। କେମିତି ଫିଲ୍ କରୁଛୁ ବେ?
ବହୁତ ବଢିଆ।
ବର୍ଷାରେ ଚିକେନ ଖାଇବୁ ଭାଇ। ଦେଖ, ସେ ଗୋଟେ ପାଗଳା ହେଇଗଲାଣି, ହାପି ବର୍ଥଡେ କଲାଣି। ଭାଇ, ତା ବେଲୁନ ଗଳିଗଲା କାର ଭିତରେ। କାର ଭିତରୁ ବାହାର କର ଫଟା। ଦେଖିପାରୁଥିବେ ବର୍ଷା। କିଛି ଅସୁବିଧା ନାହିଁ। ତ ଭାଇ, ବର୍ଷା ପାଣିକୁ ଆପଣମାନେ ଦେଖିପାରୁଥିବେ, ବର୍ଷା କୋଉ ରେଟ୍ରେ ହେଉଛି। ତ ଫିର୍ ବି ଏଠି ପାର୍ଟି ଚାଲିଛି। ଭାଗ୍ୟ ଭଲ, ଉପରୁ ପାଣି ସେତେ ପଡୁନି, ଗଛଟା ଅଛି। ତ ଏଇଠି ପତ୍ର ପୋଡ଼ାଟା ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ବହୁତ ଖୁସି ଲାଗିଲା, ବର୍ଥଡେଟା ଆଜି ସେଲିବ୍ରେଟ୍ ହେଲା ଫାର୍ମ ହାଉସ୍ରେ। ଆଣ୍ଡ ଏଇଭଳିଆ ଗୋଟେ ବର୍ଷା ହେଲେ ଅଲଗା ପ୍ରକାର। ପାଣିକୁ ଦେଖିପାରୁଥିବେ ଆପଣ, ପାଣି ଉପରେ ପାଣି ପଡ଼ିଲା ବେଳେ କେମିତି ଭାଇବ୍ରେଟ୍ ହେଉଛି। I zoom କରିକି ଦେଖାଉଛି।
Super super.
Finally room ଭିତରେ ବର୍ତ୍ତମାନ ନିଆଁ ଜଳା ହବ, ଯୋଉଟା କି ପତ୍ର ପୋଡ଼ାଟା ବର୍ତ୍ତମାନ ସୁଦ୍ଧା ବାକି ରହିଯାଇଛି। ଦେଖିପାରୁଥିବେ, ଅଧା ପୋଡ଼ାରେ ଆମେ ନେଇକି ଆସିଲୁ ଭାରି, ବର୍ଷା ହଉଛି ଯେହେତୁ। ବର୍ଷା ଭାଇ ଛାଡ଼ି ଯାଇଛି ବର୍ତ୍ତମାନ। ଦେଖିପାରୁଥିବେ ପୁରା ନିଟ୍ ଆଣ୍ଡ
ମତେ ଝୁଳ, ମତେ ଝୁଳ କଲେ।
ନା, ମୁଁ ଖାଇବି।
ମୁଁ ଖାଇବି।